ଲାଲ ମାଟିର ଗଡ଼ ଖୋର୍ଦ୍ଧା, ଯେଉଁ ଗଡ଼ର ପାଇକ ପୁଅ ଦିନେ ଇଂରେଜ ସୈନ୍ୟଙ୍କୁ ଧୂଳି ଚଟାଇଥିଲେ, ଆତ୍ମବଳି ଦେଇ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ଦେଇଥିଲେ ଏକ ନିର୍ଣ୍ଣାୟକ ମୋଡ଼। ସେଇ ସୁଯୋଗ୍ୟ ବୀର ପାଇକଙ୍କ ଅସ୍ତ୍ରଶସ୍ତ୍ରକୁ ସାଇତି ରଖିବା ପାଇଁ ଖୋର୍ଦ୍ଧାରେ ନିର୍ମାଣ ହୋଇଥିଲା ଏକ ପାଇକ ସଂଗ୍ରହାଳୟ, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏକଥା ଆମେ କହୁନୁ, ଏ ଦୃଶ୍ୟ ହିଁ ବୟାନ କରୁଛି। ଭଲ କରି ଟିକେ ଦେଖି ନିଅନ୍ତୁ, ସଂଗ୍ରହାଳୟ ଚାରିପଟେ ଅନାବନା ଗଛ ଉଠି କିପରି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଭିତରେ ସରୀସୃପ ବସା ବାନ୍ଧିଲେଣି। କେବଳ ସେତିକି ନୁହେଁ, ଶହୀଦ ସ୍ମୃତିସ୍ତମ୍ଭରେ ମଧ୍ୟ ଗଛ ଉଠିଗଲାଣି। ଗତ 2011 ମସିହାରେ ମୁଖ୍ୟମନ୍ତ୍ରୀ ଶହୀଦ ସ୍ମୃତିସ୍ତମ୍ଭର ଉଦ୍ଘାଟନ କରିବା ସହ ସଂଗ୍ରହାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିପାଇଁ 25 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ପରେ ପାଇକ ସଂଗ୍ରହାଳୟ ନିର୍ମାଣ ସମ୍ପୂର୍ଣ୍ଣ ମଧ୍ୟ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ସଂଗ୍ରହାଳୟଟି ଉଦ୍ଘାଟିତ ହୋଇପାରିଲା ନାହିଁ।
ଖେଳୁଛନ୍ତି, ତାହା ବଡ଼ ଦୁଃଖଦାୟକ। ତେବେ ଆଗାମୀ ଦିନରେ ଖୋର୍ଦ୍ଧାବାସୀ ଯେତେବେଳେ ସଚେତନ ହେଇ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ରାଜନେତାମାନେ ଏବଂ ସରକାରୀ କଳ ଦାୟୀ ରହିବ।
ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଏଠାରେ ଏକ ସଂଗ୍ରହାଳୟ କରିବା ପାଇଁ ସ୍ଥିର କରାଯାଇଥିଲା, ଯେଉଁଥିରେ ପାଇକମାନଙ୍କ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ସେମାନଙ୍କ ସଂସ୍କୃତି ସମ୍ପର୍କରେ ବିଭିନ୍ନ ଦ୍ରବ୍ୟ ସାଇତା ହୋଇ ରହିଥାନ୍ତା। ତେଣୁ ଏଇ ଯେଉଁ ଘରଟି ମୁଖ୍ୟତଃ କରାଯାଇଛି, ତାହା ପ୍ରାୟ 10-12 ବର୍ଷ ହେଲାଣି ତାହା ଏମିତି ଅବହେଳିତ ହେଇକି ରହିଛି।
ସେପଟେ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ରାଷ୍ଟ୍ରପତି ସ୍ଥାପନ କରିଥିଲେ ଭିତ୍ତିପ୍ରସ୍ତର। ଏପର୍ଯ୍ୟନ୍ତ ସେଠାରେ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ, ଯାହାକୁ ନେଇ ଖୋର୍ଦ୍ଧାବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୌର ପ୍ରଶାସନ ପକ୍ଷରୁ କେବଳ ପାଇକଙ୍କ ବୀରତ୍ୱର ଗାଥା ଚିତ୍ର ମାଧ୍ୟମରେ କାନ୍ଥଗୁଡ଼ିକରେ ଆଙ୍କି କାମ ସାରିଦେଇଛନ୍ତି। ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ସଂଗ୍ରହାଳୟର ପୁନରୁଦ୍ଧାର ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ବ୍ଲକ ତାକୁ ଏକ୍ଜିକ୍ୟୁଟ୍ କରାଯାଇଥିଲା, କରିକି ଆମର INPR department, ଆମର DIPR ଅଛି, ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା। କିନ୍ତୁ ଯେଉଁଟା ଯେମିତି ଆମେ କହୁଛନ୍ତି, ସେଇଟା ଆକ୍ଚୁଆଲି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ଆମର ଫନିରେ ସେଇଟା ଡ୍ୟାମେଜ୍ ହେଇଥିଲା, ତାପରଠୁ ଆଉ ରିପେୟାରିଂ ହେଇନାହିଁ। ତେଣୁ ଏଇଟା DIPR ତାଙ୍କ ସହିତ ମାନେ ଡିସ୍କସନ୍ କରିକି କେମିତି ତାକୁ ଆମେ ପୁନରୁଦ୍ଧାର ଆଉଥରେ କରିହେବ, କେମିତି ତାକୁ ମାନେ ୟୁଜ୍ କରିହେବ, କାରଣ ବହୁତ ଭଲ ବିଲ୍ଡିଂଟା ସେଇଟା ଅଛି। ତ ତାକୁ ରିପେୟାରିଂ କରି କେମିତି ତାକୁ ଆଉଥରେ ୟୁଜ୍ କରାଯିବ, ସେଟା ଆମେ କଥା ହେବ। ଏଇଟା ମଧ୍ୟ ମୁଁ ଜିଲ୍ଲାପାଳଙ୍କ ନଲେଜକୁ ନେବି।
ଏଇ ପାଇକ ସଂଗ୍ରହାଳୟକୁ କେବେ ମରାମତି କରୁଛନ୍ତି ଏବଂ କେବେ ପାଇକଙ୍କ ପାଇଁ ରଖାଯାଇଥିବା ଅସ୍ତ୍ରଶସ୍ତ୍ରକୁ ଆଣି ଏଠି ସୁସଜ୍ଜିତ କରି ରଖୁଛନ୍ତି ଆଗାମୀ ପିଢ଼ି ପାଇଁ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ETV Bharat.